ଗତ ସରକାର ୟାଠାରୁ ବହୁତ ଭଲ ଥିଲା, ସେମାନେ କିଛି ଶୁଣୁଥିଲେ ଆମ କଥା। ଏମାନେ 2 ବର୍ଷ ହେଲାଣି କିଛି ଶୁଣୁନାହାନ୍ତି। ଏମାନେ ଯେତେବେଳେ ବିରୋଧୀ ଦଳରେ ଥିଲେ, ଏମାନେ ଆମ ପାଖରେ ଆସି କୁମ୍ଭୀର କାନ୍ଦଣା କାନ୍ଦିଥିଲେ ଏବଂ କହିଥିଲେ, ଆପଣମାନେ କାହିଁକି ସ୍ଥାୟୀ ହେବେ ନାହିଁ, ଆପଣମାନେ କାହିଁକି ସାବତ ଛୁଆ, ଆପଣମାନଙ୍କର କାହିଁକି ଦାବି ଯୁକ୍ତିଯୁକ୍ତ, କାହିଁକି ହେବ ନାହିଁ। ତ ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ସେ କହିଥିଲେ, ବର୍ତ୍ତମାନ ଇଏ ତ ରାଜ୍ୟର ମୁଖ୍ୟମନ୍ତ୍ରୀ ସର୍ବେ ସର୍ବା, ତେଣୁ ବର୍ତ୍ତମାନ ଚାହିଁଲେ ଗୋଟିଏ ଦସ୍ତଖତ ମାରିବେ ଯଦି ଆଟଲିଷ୍ଟ ଗୋଟିଏ ଆଉଟସୋର୍ସିଂ କର୍ମଚାରୀ ଚଳିଲା ଭଳିଆ ଦରମା ପାଉ, 8-10 ହଜାର ଦରମା, ଜଣେ ଦିନ ମଜୁରିଆ ବି ଏତିକି ଦରମା ପାଉନଥିବ। ତା ଦେହରେ ଅଫିସରଙ୍କର ନାଲି ଆଖି, ଯଦି କିଏ ଗୋଟେ ପାନରୁ ଚୂନ ଖସିଗଲା ତାକୁ ଛଟେଇ, ଡେଲି ୱେଜେସ୍ ଆଉଟସୋର୍ସିଂ ଦୁଇ ପ୍ରକାର ବ୍ୟବସ୍ଥା କରିକି ଲୁଟୁଛନ୍ତି। କାହାକୁ 12 ଦିନ ଛୁଟି ଦେଉଛନ୍ତି, କାହାକୁ ମାତୃତ୍ୱକାଳୀନ ଛୁଟି ଦେଉଛନ୍ତି, କାହାକୁ ଛୁଟି ଦେଉନାହାନ୍ତି। ଏ ଭଳିଆ ଗୋଟିଏ ବ୍ୟବସ୍ଥା। ଆଚ୍ଛା, ଯଦି ଆପଣ ସ୍ଥାୟୀ କରିବେ ସରକାରଙ୍କୁ ଶସ୍ତା ପଡ଼ିବ। ସରକାର ଆମ ସାଙ୍ଗେ ଡାକିକି ଆଲୋଚନା କରୁନାହାନ୍ତି, ବୁଝୁନାହାନ୍ତି, ଶସ୍ତା କ'ଣ ପଡ଼ିବ? ମୋତେ 55 ବର୍ଷ ହେଲାଣି, ମୁଁ ଚାକିରି କଲେ ଆଉ କେତେ ବର୍ଷ କରିବି? 5 ବର୍ଷ। ସରକାରଙ୍କୁ ଶସ୍ତା ପଡ଼ିବ ନା ମହରଗ ପଡ଼ିବ? ଆଉ କାହାର 10 ବର୍ଷ ଚାକିରି ଅଛି, ଯଦି ନୂଆ ପିଲାଙ୍କୁ ଆଣି ପୋଷ୍ଟିଂ କରିବେ, ନୂଆ ପିଲାଙ୍କୁ ଆଣି ପୋଷ୍ଟିଂ କଲେ ଆମେ ଯେଉଁ କାମ କରୁଛୁ ସେ କରିପାରିବେ? ଆମେ ଯେତିକି ଏକ୍ସପିରିଏନ୍ସ ହେଲାଣି। ଏମାନେ ବୁଝିବାକୁ ନାରାଜ। ଆମେ ଗତ ମାର୍ଚ୍ଚ 26, 27, 28 ଆନ୍ଦୋଳନ କରିଥିଲୁ। ଆମକୁ ଡାକିଥିଲେ ଏବଂ କହିଥିଲେ ଯେ ମାନ୍ୟବର ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି, ଯେଉଁ କମିଟି ମାସେ ଭିତରେ ଆପଣମାନଙ୍କର ଦାବି ପୂରଣ କରିବ। ମାସେ ପରେ ମାସ ଗଡ଼ିଲା, ବର୍ଷେ ହେଲା। ଆମେ ରାଜରାସ୍ତାକୁ କେବେ ଆସିବାକୁ ଇଚ୍ଛା କରୁନଥିଲୁ। ଆମେ ଆନ୍ଦୋଳନ ଏଇଥିପାଇଁ ଆସିଛୁ ଯେ ଆଉ ଥରେ ମାନେ ଏମାନଙ୍କର କହିବାର ଆଉ ସହିବାର ଗୋଟେ ସୀମା ଟପିଗଲା ପରେ ଆମେ ଆସିଛୁ। ତ ଏଇଥିପାଇଁ ଆସିଛୁ ଆମେ। ବର୍ତ୍ତମାନ ଆଜି ସବୁ ଅଫିସ ବନ୍ଦ ଅଛି ପ୍ରାୟ, ଏବଂ ଆଜି ଯଦି ନ ଶୁଣିବେ ଆମ କଥା, ଆସନ୍ତାକାଲି ସବୁ ହସ୍ପିଟାଲ ମଧ୍ୟ ବନ୍ଦ ହେବ। ଯଦି ରୋଗୀ ସେବା ବ୍ୟାହତ ହେଲା, କୌଣସି ରୋଗୀର ଦେହାନ୍ତ ହେଲା, ଯାହା ଅସୁବିଧା ହେବ ସରକାର ଦାୟୀ ରହିବେ, ଆମେ ଦାୟୀ ନୁହଁ। କାହିଁକି ଆମେ ବିନା ନୋଟିସରେ ଆନ୍ଦୋଳନକୁ ଆସୁନାହୁଁ? ମାସେ ଆଗରୁ ନୋଟିସ୍ ଦେଇଛୁ। ଆମେ ଫେବୃଆରୀ 2ରେ ଆନ୍ଦୋଳନ ହେବାର ଥିଲା, କିନ୍ତୁ ଯେହେତୁ ରାଷ୍ଟ୍ରପତି ମହୋଦୟ ଆସିଲେ, ଆମେ ମାନବିକତା ଅନୁସାରେ ଘୁଞ୍ଚେଇଲୁ ଆହୁରି ମାସେ। ମାସେ ଭିତରେ କ'ଣ ଡାକିକି ଆଲୋଚନା କରିପାରିନଥାନ୍ତେ, ଦାବି ପୂରଣ କରିନଥାନ୍ତେ? ଏମାନଙ୍କର ମାନବିକତା ନାହିଁ, ଗୋଟେ ଶିଷ୍ଟାଚାର ଶିଖିନାହାନ୍ତି, ଗୋଟେ କଥା ଦେଇ କଥା ରଖୁନାହାନ୍ତି, ଯେଉଁଥିପାଇଁ ଆଜିର ଏ ଆନ୍ଦୋଳନ। ସେମାନେ ଜାଣିଛନ୍ତି, କିନ୍ତୁ ଏଇଥର ଆମେ ଛାଡ଼ିବୁ ନାହିଁ, ଏଇଥର ଆମେ ଛାଡ଼ିବୁ ନାହିଁ। ସେ ସବୁବେଳେ ଭାବୁଛନ୍ତି ଯାହା, ଏଇଥର ଓଲଟା ହେବ। ଚାକିରି ଯାଉ, ଏମିତି ଚାକିରି 10-12 ହଜାର ଟଙ୍କା ଚାକିରି ଆମେ ବୋଧେ ଭିକ ମାଗିବୁ। ସେ କହନ୍ତି ଭିକ ମାଗିବା ଚାକିରି ଆମେ ତୁମକୁ କରେଇଦେବୁ ନାହିଁ, ଯେମିତି ହେଲେ ତୁମ କଥା ବୁଝିବୁ। ଏଇଟା ମୁଖ୍ୟମନ୍ତ୍ରୀଙ୍କ ଘର, ତାଙ୍କ ଆଗରେ ବା ଭିକ ମାଗୁଛନ୍ତି ପିଲା ରାସ୍ତାରେ ବସିକି, ମୁଖ୍ୟମନ୍ତ୍ରୀଙ୍କୁ ଦେଖାଯାଉ ନାହିଁ। ତେଣୁକରି ଏଇ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ, ଏଇ ଯେଉଁ କଥା ଦେଇକି କଥା ରଖିଲେ ନାହିଁ।
ଦୁଃଖର ବିଷୟ, ପରିତାପର ବିଷୟ, ଏ ସରକାର ଆସିଲା ପରେ ଯେଉଁ ଆମକୁ ଆର 25 ମସିହାରେ ଯେଉଁ ଆମେ ମାର୍ଚ୍ଚ ମାସରେ ଆନ୍ଦୋଳନକୁ ଓହ୍ଲାଇଥିଲୁ, ଆମକୁ ଯେଉଁ ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଦୁଇ ବିଧାୟକ ଆସିକି ସାନ୍ତ୍ୱନା ଦେଇଥିଲେ ଏବଂ ଆମକୁ ବିଧାନସଭାରେ ଗୋଟେ କମିଟି ମୁଖ୍ୟମନ୍ତ୍ରୀ କରିଥିଲେ, କରିକି ଆମକୁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ବିଧାନସଭାରେ 5 ଜଣଙ୍କୁ ଡେଲିଗେଟ୍ରେ ନେଇକି ଆଲୋଚନା କରିଥିଲେ। ତା ଦେହରେ ଚେୟାରମ୍ୟାନ୍ ରହିଥିଲେ ପୃଥ୍ୱୀରାଜ ହରିଚନ୍ଦନ, ଯିଏ ଅଛନ୍ତି ଲ ମିନିଷ୍ଟର। ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ଆମର ଆଲୋଚନା ହେଇଥିଲା। ଆମକୁ କହିଥିଲେ ଯେ ଆମେ ମାସେ ଭିତରେ ଆପଣଙ୍କ ସଂଘକୁ ଆପଣଙ୍କର ମୁଖ୍ୟମନ୍ତ୍ରୀକି ଆଲୋଚନା କରି ମିଟିଂ କରିକି ଆପଣଙ୍କର ସମାଧାନ ବାଟ କରିବୁ। ଆଜିକି ମାସେ ହେଇକି ବା ବର୍ଷେ ହେଇଗଲା। ବର୍ଷେ ହେଇଗଲା ପରେ ସରକାର କୌଣସି ପ୍ରକାର ଆଲୋଚନାକୁ ଦେଲେନି ସମୟ ନା ମାନ୍ୟବର ମୁଖ୍ୟମନ୍ତ୍ରୀ 5 ମିନିଟ୍ ଦେଖା ଦେବା ପାଇଁ ଆମ ପାଇଁ ସମୟ ତାଙ୍କ ପାଖରେ ନାହିଁ। ସବୁ ସଭା ସମିତିରେ ଯୋଗ ଦେଉଛନ୍ତି, କିନ୍ତୁ ଏ ଅସହାୟ ଲୋକଙ୍କ ହଜାର ହଜାର ପାଇଁ 5 ମିନିଟ୍ ସମୟ ଦେଉନାହାନ୍ତି। ତା ଭିତରେ ଆଉ ଗୋଟେ ବଡ଼ ଦୁଃଖ ରହିଗଲା। ବର୍ତ୍ତମାନ ଓଡ଼ିଶା ସାରା ବର୍ତ୍ତମାନ ଆପଣମାନେ ଜାଣୁଥିବେ, ଆପଣଙ୍କ ମାଧ୍ୟମରେ ଆମେ କହୁଛୁ, ସରକାର ବର୍ତ୍ତମାନ ଯେଉଁମାନେ 15 ବର୍ଷ 10 ବର୍ଷ କାମ କଲେ, ତାପରେ ତ ସେମାନେ ଯେଉଁ ଦୁଃଖ କଷ୍ଟରେ ବଞ୍ଚୁଥିଲେ ଆଶା ଭରସା କରିକି, ବର୍ତ୍ତମାନ ଯେଉଁ ଆଉଟସୋର୍ସିଂ ଏଜେନ୍ସି ଜରିଆରେ ରହୁଥିଲେ, ତାଙ୍କୁ ବର୍ତ୍ତମାନ ନୂଆ ଟେଣ୍ଡର ପ୍ରୋସେସ୍ କରିକି ସେ ନୂଆ ଲୋକ ରଖି ନୂଆ ସଂସ୍ଥା ରଖିବା ଚକ୍ରାନ୍ତ କରିକି ସବୁ ଜିଲ୍ଲାରେ ପ୍ରୋସେସ୍ ଆରମ୍ଭ କରିଦେଲେଣି ସରକାର। ଯାହାଫଳରେ କ'ଣ ହେଉଛି, ନୂଆ ସଂସ୍ଥାଟେ ପାଇଲେ ଏ ଲୋକଙ୍କୁ ଆଉ ରଖିବାକୁ ସେ ରାଜି ହେଉନାହିଁ। ସିଏ ବର୍ତ୍ତମାନ ଲକ୍ଷାଧିକ ଟଙ୍କା ତାଙ୍କୁ ଡିମାଣ୍ଡ କରୁଛି। ସେମାନେ 15 ବର୍ଷ 20 ବର୍ଷ କାମ କରି ତାଙ୍କ ବୟସ ଗଡ଼ିଗଲା ପରେ ସେ ଲକ୍ଷାଧିକ ଟଙ୍କା ଶୋଷଣ ଦେବା ପାଇଁ ଚାହୁଁଛି। ତା ଭିତରେ ବି ନେତା ମନ୍ତ୍ରୀ କିଛି ଚାହୁଁଛନ୍ତି ଆମର ନିଜ ଲୋକ ରହିବେ। ଯଦି ତାଙ୍କ ଜାଗାରେ ଯଦି ତାଙ୍କର ନିଜ ଲୋକ କିଛି କାମ କରନ୍ତି, 15 ବର୍ଷ ସେବା ଯୋଗାଉଥିବା ଲୋକଟା ଯିବ କୁଆଡ଼େ? ଏଇଟା ନିହାତି ସରକାରଙ୍କ ପାଇଁ ଗୋଟେ ଅସହାୟ ଲୋକକୁ ସାହାଯ୍ୟ। ଏଇଟା ଯଦି ସରକାର ଏଇଟାକୁ ହୃଦୟବାନ ନ କରିବେ, କିଛି ମାନେ ଶୁଣିବାକୁ ନାରାଜ ହେବେ, ଆସନ୍ତା ଦିନରେ ଏଇଟା ଏ ଆନ୍ଦୋଳନ ତ ଜାରି ରହିବ, ଆସନ୍ତା ଦିନେ ବଡ଼ ପଦକ୍ଷେପ ଏଟା ପଡ଼ିବ ସରକାରଙ୍କ ଉପରେ। ତେଣୁ ଚାକିରିଟା 10,000 ଟଙ୍କା ପାଇଁ ନୁହେଁ, ଯିଏ ଏକ୍ସପିରିଏନ୍ସ ଅଛି ସେ ଯେଉଁଠି ଦୋକାନରେ ବି କାମ କଲେ 10,000 ଟଙ୍କା 15,000 ଦରମା ପାସକୁ ପାଇବ। କିନ୍ତୁ ସରକାରଙ୍କୁ ଆଗାମୀ ଦିନେ ଯେଉଁ ଲୋକଙ୍କ ସରକାର ଯେଉଁ କହୁଛନ୍ତି, ସେ ଲୋକଙ୍କ ସରକାର ସେ ସବୁଦିନ ପାଇଁ ରହିବ ନାହିଁ। ଏହାର ପ୍ରତିବାଦର ଜବାବ ଏ ଆଉଟସୋର୍ସିଂ ମହାସଂଘ ନିଶ୍ଚିତ ଦେବ ଆଜ୍ଞା। ଧନ୍ୟବାଦ।